ନମସ୍କାର, ଆଜି ମାର୍ଚ୍ଚ ମାସ 6 ତାରିଖ ରବିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶନିବାର 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଲୋକଙ୍କ କଲ୍ୟାଣ ଓ ଉନ୍ନତି ପାଇଁ ବିଜୁବାବୁ ଆଙ୍କିଥିଲେ ବିକାଶର ନକ୍ସା। ତାଙ୍କର ପ୍ରତିଟି କାମ ଥିଲା ଓଡ଼ିଆ ଜାତିର ସ୍ୱାଭିମାନ ଓ ଗୌରବ ପାଇଁ। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶା ଏବେ ଅନେକ କ୍ଷେତ୍ରରେ ଅଗ୍ରଣୀ ହେଇଛି। 2 ନମ୍ବର ଖବର, 7 ପରେ ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। 121 ଟଙ୍କା ହୋଇପାରେ ପେଟ୍ରୋଲର ମୂଲ୍ୟ। ରୁଷ ୟୁକ୍ରେନ ସଙ୍କଟ ମଧ୍ୟରେ ଅଶୋଧିତ ତୈଳ ଦର କ୍ଷିପ୍ର ବେଗରେ ବଢ଼ି ଚାଲିଛି। ବ୍ୟାରେଲ ପିଛା ଏହା $110 ପାର କରିଗଲାଣି। ଗତ 8 ବର୍ଷର ଏହା ସର୍ବୋଚ୍ଚ ସ୍ତର। ଏହା ସତ୍ତ୍ୱେ ଘରୋଇ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳୁନାହିଁ। ସମ୍ପ୍ରତି ନିର୍ବାଚନ ଯୋଗୁଁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ବର୍ତ୍ତମାନ ଦେଶରେ 5ଟି ରାଜ୍ୟରେ ନିର୍ବାଚନ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ଅଛି। କିନ୍ତୁ ମାର୍ଚ୍ଚ 7ରେ ନିର୍ବାଚନ ଶେଷ ହେବା ମାତ୍ରେ ତେଲ ଦର ବଢ଼ି ଚାଲିବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଲିଟର ପିଛା ପେଟ୍ରୋଲରେ 12 ଟଙ୍କା ବୃଦ୍ଧି ଘଟିଲେ ଏହା 121 ଟଙ୍କା ହେବ ଏବଂ ଡିଜେଲ କେତେକ ରାଜ୍ୟରେ 110 ଟଙ୍କା ପାର ହୋଇପାରେ। 3 ନମ୍ବର ଖବର, ଖାଇବା ତେଲ ପରେ ବଢ଼ିଲା କ୍ଷୀର ଦର। କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କଲା ମଦର ଡାଏରୀ। ବର୍ଦ୍ଧିତ ଦାମ ଆଜିଠାରୁ ଲାଗୁ କରିବାକୁ ଘୋଷଣା କରାଯାଇଛି। ତୈଳ ଦାମ ଓ ପ୍ୟାକିଂ ଖର୍ଚ୍ଚ ବଢ଼ୁଥିବାରୁ ଦାମ ବୃଦ୍ଧି ନେଇ ନିଷ୍ପତ୍ତି ନିଆଯାଇଛି। ଅମୁଲ ଏବଂ ପରାଗ ମିଲ୍ସ ଫୁଡ୍ସର ଲିଟର ପିଛା 2 ଟଙ୍କା ବୃଦ୍ଧି ହେବା ପରେ ମଦର ଡାଏରୀ ପକ୍ଷରୁ ଏ ଘୋଷଣା କରାଯାଇଛି। କ୍ଷୀର କ୍ରୟ ମୂଲ୍ୟ ବୃଦ୍ଧି, ଇନ୍ଧନ ମୂଲ୍ୟ ଏବଂ ପ୍ୟାକେଜିଂ ସାମଗ୍ରୀର ମୂଲ୍ୟକୁ ଦୃଷ୍ଟିରେ ରଖି ମଦର ଡାଏରୀ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରିବାକୁ ବାଧ୍ୟ ହୋଇଛି ବୋଲି କମ୍ପାନୀ ପକ୍ଷରୁ ଶନିବାର କୁହାଯାଇଛି। ଫୁଲ୍ କ୍ରିମ୍ କ୍ଷୀର ରବିବାରଠାରୁ ଲିଟର ପିଛା 59 ଟଙ୍କା ରହିବ। 4 ନମ୍ବର ଖବର, ମାର୍ଚ୍ଚ 7ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ମତଦାନ ହେବ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ଏକ ଜନସଭାକୁ ସମ୍ବୋଧିତ କରି ଭୋଟରଙ୍କୁ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2022 ବିଧାନସଭା ନିର୍ବାଚନରେ ଏହା ମୋର ଶେଷ ସାଧାରଣ ସଭା। 5 ନମ୍ବର ଖବର, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲା ଗସ୍ତରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ସୁନ୍ଦରଗଡ଼ ଓ ଦେବଗଡ଼ ଗସ୍ତରେ ଆଜି ରାଉରକେଲା ପହଞ୍ଚିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ଗସ୍ତର ପ୍ରଥମ ପର୍ଯ୍ୟାୟରେ ରାଉରକେଲାରେ 41 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା ନୂଆ ସିଭିଲ କୋର୍ଟ ବିଲ୍ଡିଂ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହ ଜିଲ୍ଲା ଅଦାଲତ ପରିସରରେ ଇ ଫାଇଲିଂ ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟ ବିଚାରପତି। ଏହାପରେ ଆଇନଜୀବୀଙ୍କ ସହ ଇ ଫାଇଲିଂ ଓ ଇ ସର୍ଭିସ ସଂକ୍ରାନ୍ତୀୟ ଆଲୋଚନା କରିବା ସହ କୋର୍ଟ ବିଲ୍ଡିଂ ପରିଦର୍ଶନ କରି ବିଚାରପତିମାନଙ୍କ ସହ ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଥିଲେ। 6 ନମ୍ବର ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ କ୍ଷମତା ପ୍ରଦାନ ସହ ସଶକ୍ତ ପଞ୍ଚାୟତ ଗଠନରେ ପଞ୍ଚାୟତରାଜ ବ୍ୟବସ୍ଥାର ବଡ଼ ଭୂମିକା ରହିଛି ବୋଲି ସୂଚନା ଦେଇଛନ୍ତି। ସେଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ଉପରେ ବିଜୁବାବୁ ଗୁରୁତ୍ୱ ଦେଉଥିଲେ। ପଞ୍ଚାୟତରାଜ ଓ ଲୋକସେବା ଦିବସରେ ଆସନ୍ତୁ ତାଙ୍କ ଅବଦାନକୁ ସ୍ମରଣ କରି ନୂଆ ଓଡ଼ିଶା ଗଠନ କରିବା ଦିଗରେ ଆଗକୁ ବଢ଼ିବା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। 7 ନମ୍ବର ଖବର, ପ୍ରଥମେ ଟଙ୍କିକିଆ କ୍ଲିନିକ୍, ପରେ ଟଙ୍କାକରେ ମେଡିସିନ, ଆଉ ଏବେ ଗରିବ ଅସହାୟ ରୋଗୀଙ୍କ ପାଇଁ ମାଗଣା ଖୋଲିଲେ ରାତ୍ରି ଆଶ୍ରୟସ୍ଥଳୀ। ଲାଭ ପାଇବେ ଦୂରଦୂରାନ୍ତର ରୋଗୀ। ଗରିବ ଅସହାୟ ରୋଗୀଙ୍କ ଆଖିରେ ସେବାର ସାକ୍ଷାତ ଭଗବାନ ସାଜିଛନ୍ତି ଭୀମସାର ଡାକ୍ତର ଶଙ୍କର ରାମଚାନ୍ଦିନୀ। ଆଉ ରୋଗୀ ସେବାକୁ ଜୀବନର ବ୍ରତ ଭାବିଥିବା ରାମଚାନ୍ଦିନୀ ଗରିବ ରୋଗୀଙ୍କ ପାଇଁ ଗୋଟିଏ ଉପରେ ଗୋଟିଏ ଚିକିତ୍ସାର ବ୍ୟବସ୍ଥା କରି ନିଜ ବଡ଼ପଣ ଦେଖାଇ ଚାଲିଛନ୍ତି। ପ୍ରଥମେ ଟଙ୍କିକିଆ କ୍ଲିନିକ୍, ପରେ ଟଙ୍କିକିଆ ମେଡିସିନ, ଆଉ ଏବେ ଆରମ୍ଭ କରିଛନ୍ତି ମାଗଣା ରାତ୍ରି ଆଶ୍ରୟସ୍ଥଳୀ। 8 ନମ୍ବର ଖବର, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟିଏ କଲେଜ ପରିସରରେ ଥିବା ଡିଗ୍ରୀ କଲେଜ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ପୃଥକୀକରଣ କରାଯିବ। ଏଥିଲାଗି ଆବଶ୍ୟକ ପଦକ୍ଷେପ ନେବା ସହିତ ସହଯୋଗ କରିବାକୁ ଜିଲ୍ଲାପାଳ ବୈଠକରେ ଉପସ୍ଥିତ ଡିଗ୍ରୀ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିବେଦନ କରିଛନ୍ତି। ସମ୍ମିଶ୍ରିତ ମହାବିଦ୍ୟାଳୟରେ ଥିବା ଡିଗ୍ରୀ କଲେଜ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜମି, ଶ୍ରେଣୀଗୃହ, ପ୍ରୟୋଗଶାଳା, ପାଠାଗାରଗୁଡ଼ିକର ପୃଥକୀକରଣ ହେବ। ଶିକ୍ଷାନୁଷ୍ଠାନର ନିଜସ୍ୱ ଜମିପଟ୍ଟା ଲାଗି ଆବେଦନ କରାଯିବ। ବିଦ୍ୟୁତ ସଂଯୋଗ ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା କରାଯିବ। ଆବଶ୍ୟକ ସୌନ୍ଦର୍ଯ୍ୟକରଣ, ଆପ୍ରୋଚ ରୋଡ ନିର୍ମାଣ ଗୁରୁତ୍ୱ ଦିଆଯିବ। ଏସବୁ କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। 9 ନମ୍ବର ଖବର, ରୁଷିଆ ୟୁକ୍ରେନର ମାରିଆପୋଲ ଏବଂ ଭଲଭୋନାଖାରେ ଅସ୍ତ୍ରବିରତି ଘୋଷଣା କରିଛି।
ଗୋଟିଏ ଦିନ ପୂର୍ବରୁ ଅସ୍ତ୍ରବିରତି ଘୋଷଣା କରିବାକୁ ଭାରତ ଅନୁରୋଧ କରିଥିଲା, ଯାହାଦ୍ୱାରା ପ୍ରାୟ 3000 ଭାରତୀୟ ନାଗରିକଙ୍କୁ ଏୟାରଲିଫ୍ଟ କରାଯାଇପାରିବ। ପୂର୍ବ ୟୁକ୍ରେନର ଖାର୍କିଭ ଏବଂ ସୁମି ସହରରୁ, ଯେଉଁଠାରେ ଗୁଳି ବିନିମୟ ଏବଂ ଆକ୍ରମଣ ଯୋଗୁଁ କୌଣସି ବିଦେଶୀ ନାଗରିକଙ୍କୁ ସ୍ଥାନାନ୍ତର କରିବା ଅସମ୍ଭବ ଥିଲା, କିନ୍ତୁ ଗୋଟିଏ ଦିନ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦାବିକୁ ଗ୍ରହଣ କରି ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଫଳରେ ଭାରତ କୂଟନୀତି ସଫଳ ରହିଛି। ସାମୟିକ ଅସ୍ତ୍ରବିରତି ଘୋଷଣାକୁ ଶାନ୍ତି ଆଲୋଚନା ଦିଗରେ ଏକ ବଡ଼ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। 10 ନମ୍ବର ଖବର, ରୁଷିଆ ଆକ୍ରମଣ ସତ୍ତ୍ୱେ ୟୁକ୍ରେନ ହାର ମାନିବାକୁ ନାରାଜ। ଏପରି ସ୍ଥଳେ ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନ୍ସ୍କି କହିଛନ୍ତି, ଆମେ 10,000 ରୁଷୀୟ ସୈନ୍ୟଙ୍କୁ ମାରିଛୁ, ବହୁ ସୈନ୍ୟଙ୍କୁ ଯୁଦ୍ଧବନ୍ଦୀ ମଧ୍ୟ କରାଯାଇଛି। ୟୁକ୍ରେନବାସୀ ଆକ୍ରମଣର ଉଚିତ ଜବାବ ଦେବାରେ ଲାଗିଛନ୍ତି। ମାତୃଭୂମି ପାଇଁ ସେମାନେ ପ୍ରାଣ ଦେବାକୁ ଅଧିକ ପସନ୍ଦ କରୁଛନ୍ତି ବୋଲି ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ ସୈନ୍ୟ ରୁଷିଆର 39ଟି ବିମାନ, 40ଟି ହେଲିକପ୍ଟର, 269ଟି ଟ୍ୟାଙ୍କ, 60ଟି ସିଷ୍ଟର୍ନ, 3ଟି UAV, 945 ଯୁଦ୍ଧଯାନ, 105 ତୋପ, 50 MLRS, 409 ଯାନ, 2 ଯୁଦ୍ଧପୋତ, 19 ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମକୁ ଧ୍ୱଂସ କରିଛନ୍ତି ବୋଲି ଜେଲେନ୍ସ୍କି ସୂଚନା ଦେଇଛନ୍ତି। ରୁଷୀୟ ସୈନ୍ୟଙ୍କ ମୁକାବିଲା କରୁଥିବା ୟୁକ୍ରେନବାସୀକୁ ସେ ଧନ୍ୟବାଦ ଜଣାଇଛନ୍ତି। 11 ନମ୍ବର ଖବର, ଇଣ୍ଡିଆନ ନେଭିରେ ଟ୍ରେଡ୍ସମ୍ୟାନ୍ ସ୍କିଲ୍ରେ ମୋଟ 1531 ପଦ ପାଇଁ ଭର୍ତ୍ତି କରାଯିବ, ଯେଉଁଥିରେ 697 ପଦ ଜେନେରାଲ କ୍ୟାଟେଗୋରୀ ପାଇଁ, ଓବିସିଙ୍କ ପାଇଁ 385 ପଦ, ଅନୁସୂଚିତ ଜାତିଙ୍କ ପାଇଁ 215 ପଦ, ଆର୍ଥିକ ରୂପରେ ଦୁର୍ବଳ ବର୍ଗଙ୍କ ପାଇଁ 141 ପଦ ଏବଂ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ 93ଟି ପଦ ରହିଛି। ଏହି ପଦକୁ ଆବେଦନ କରିବା ପାଇଁ ଆଶୟ ପ୍ରାର୍ଥୀଙ୍କୁ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଏହି ପଦରେ ଆବେଦନ କରିବା ପାଇଁ 20 ମାର୍ଚ୍ଚ 2021 ସୁଦ୍ଧା ଆବେଦନକାରୀଙ୍କ ନ୍ୟୁନତମ ବୟସ 18 ବର୍ଷରୁ କମ୍ ଏବଂ 15 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଏହି ପଦ ପାଇଁ ମନୋନୀତ ହୋଇଥିବା ପ୍ରାର୍ଥୀଙ୍କର ଦରମା ଲେବୁଲ 2 ଅନୁଯାୟୀ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଦରମା ଦିଆଯିବ। 12 ନମ୍ବର ଖବର, ଭୁବନେଶ୍ୱରରେ ନାବାଳିକାକୁ ଦୁଷ୍କର୍ମ ଘଟଣା ଛାନଭିନ କରୁଛି ପୋଲିସ। ଜବତ ହେଲା ବୁମ୍, ପୋଲିସ ପୋଷାକ, ନକଲି ବନ୍ଧୁକ। ଭୁବନେଶ୍ୱରରେ ନାବାଳିକା ଦୁଷ୍କର୍ମ ଘଟଣାରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ଏହାରି ଭିତରେ ଦୁଷ୍କର୍ମ ହୋଇଥିବା ଭରତପୁରରେ ସେହି ଘରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ। ରେଡ୍ ବେଳେ ଘର ଭିତରୁ ଗଣମାଧ୍ୟମର ଏକ ଲୋଗୋ ଲୁଗା, ବମ୍, ପୁଲିସ ପୋଷାକ, ନକଲି ବନ୍ଧୁକ ଭଳି ଅନେକ ଜିନିଷ ଜବତ କରିଛି। ନାବାଳିକାଙ୍କ ଅଭିଯୋଗ ଅନୁସାରେ ଗତ ଗୁରୁବାର ଦିନ ଆଲବମରେ ହିରୋଇନ କରିବାର ଲୋଭ ଦେଖାଇ ସୁରୁଜ ବିଶ୍ୱାଳ ଜଣେ ନାବାଳିକାକୁ ଭରତପୁର ଅଞ୍ଚଳକୁ ଡାକିଥିଲେ। ଅପହରଣ ସିନ୍ ସୁଟିଂ କରିବାକୁ କହି ନାବାଳକର ହାତଗୋଡ଼ ବାନ୍ଧି ରାତି ତମାମ ବଳାତ୍କାର କରିଥିଲା। ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇ ଆଇପିସି ଦଫା 342, 294, 506, 354 ସି, 376 6 ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଭରତପୁର ଥାନା ପୋଲିସ। ନାବାଳିକାର ଡାକ୍ତରୀ ମାଇନା କରିବା ସହ 161 ଧାରାରେ ବୟାନ ରେକର୍ଡ କରିଛି ପୋଲିସ। 14 ନମ୍ବର ଖବର, ସହିଦ ରୁଷ ସୈନିକଙ୍କୁ ମିଳିବ 50 ଲକ୍ଷ ରୁବଲ ସହାୟତା। ରୁଷ ୟୁକ୍ରେନ ଯୁଦ୍ଧରେ ରୁଷ ସେନାର ବ୍ୟାପକ କ୍ଷତି ହୋଇଛି। ସୈନିକଙ୍କ ମନୋବଳ ବୃଦ୍ଧି ପାଇଁ ସ୍ୱୟଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ମୋର୍ଚ୍ଚା ସମ୍ଭାଳିଛନ୍ତି। ୟୁକ୍ରେନରେ ବିଶେଷ ଅଭିଯାନ ଅବସରରେ ପ୍ରାଣ ହରାଇଥିବା ସୈନିକଙ୍କ ପରିବାରକୁ 50 ଲକ୍ଷ ରୁବଲର ଅତିରିକ୍ତ ସହାୟତା ପ୍ରଦାନ କରାଯିବ ବୋଲି ପୁଟିନ ଘୋଷଣା କରିଛନ୍ତି ଏବଂ ଆହତମାନଙ୍କୁ 25 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। 15 ନମ୍ବର ଖବର, ରୁଷ ୟୁକ୍ରେନ ଯୁଦ୍ଧ ସଙ୍କଟ, ଇସ୍ପାତ ଟନ୍ ପିଛା 5000 ଟଙ୍କା ବଢ଼ିଲା। ରୁଷ ୟୁକ୍ରେନ ଯୁଦ୍ଧ ସଙ୍କଟ ଭାରତୀୟ ବଜାରର ବିଭିନ୍ନ କ୍ଷେତ୍ରରେ ଅନୁଭୂତ ହେବାରେ ଲାଗିଲାଣି। ଇସ୍ପାତ ବଜାର ଉପରେ ଏହାର ପ୍ରଭାବ ଅନୁଭୂତ ହେଲାଣି। ଘରୋଇ ଇସ୍ପାତ ଉତ୍ପାଦନକାରୀମାନେ ହଟ୍ ରୋଲ୍ କଏଲ୍ ଏବଂ ଟିଏମ୍ଟି କାର ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟାଇଛନ୍ତି। ୟୁକ୍ରେନ ସଙ୍କଟ ଯୋଗୁଁ ଯୋଗାଣ ଶୃଙ୍ଖଳା ବ୍ୟାହତ ହୋଇଥିବାରୁ ଘରୋଇ କମ୍ପାନୀଗୁଡ଼ିକ ଇସ୍ପାତ ମୂଲ୍ୟରେ ଏହି ବୃଦ୍ଧି କରିଛନ୍ତି। 16 ନମ୍ବର ଖବର, ବିରାଟକୁ ଗାର୍ଡ ଅଫ୍ ଅନର ଦେଲା ଟିମ ଇଣ୍ଡିଆ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ମୋହାଲିରେ ଖେଳାଯାଉଥିବା ଏହି ଟେଷ୍ଟ ଖାସ୍ ରହିଛି। ଏ ମ୍ୟାଚ୍ ବିରାଟ କୋହଲିଙ୍କ କ୍ୟାରିୟର 100ତମ ଟେଷ୍ଟ। ତେଣୁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ର ଦ୍ୱିତୀୟ ଦିନରେ ବିରାଟଙ୍କ ପାଇଁ କିଛି ସ୍ପେଶାଲ କରିଛି। ନିଜ ପ୍ରଥମ ଇନିଂସର ଖେଳ ସାରି ଟିମ୍ ଇଣ୍ଡିଆ ଯେତେବେଳେ ଫିଲ୍ଡିଂ ପାଇଁ ମଇଦାନକୁ ଓହ୍ଲାଇଥିଲା, ସେତେବେଳେ ଟିମ୍ର ଖେଳାଳିମାନେ ଗାର୍ଡ ଅଫ୍ ଅନର କୋହଲିଙ୍କୁ ଦେଇଥିଲେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଦେଶ ବିଦେଶର ଲେଟେଷ୍ଟ ଖବର। ଆଗକୁ ଏହି ଲେଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର।